Guys, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ମୁଁ ସେବତୀ ଗଛର କିଛି ସିକ୍ରେଟ୍ ପ୍ରୋସେସ୍ ସେୟାର କରିବି, ଯେମିତିକି ମୋର ଏଠାରେ 12 ମାସେ ମୁଁ ଫୁଲ ପାଇବା ସହିତ ଗଛକୁ ଗ୍ରୋଥ୍ କରିବାରେ ସହଜ ହେଉଛି। ଯେମିତିକି ମୁଁ କିଛି ସାର ଏଠାରେ ପ୍ରୟୋଗ କରୁଛି, ଯାହାକି ପୁରାପୁରି ଅର୍ଗାନିକ୍ ଭାବରେ, ତା ସହିତ ଗଛର ପୁରା ଫୁଲ କଢ଼ରେ ଏବେ ବି ଭରପୁର ରହୁଛି। ସେବତୀ ଗଛ କେହି ତ ସଉକ ପାଇଁ ଲଗାନ୍ତି ଆଉ କେହି ସୁନ୍ଦର ଦେଖାବା ପାଇଁ ଲଗାନ୍ତି, କାହିଁକିନା ଏ ଗଛ ଏତେ ସୁନ୍ଦର ଆଉ ଏତେ ହାଇଟ୍ କମ୍ରେ ଏତେ ସୁନ୍ଦର ଫୁଲ ଫୁଟିଥାଏ ଆଉ ଏତେ ହରାଭରା ଗଛ ରହିଥାଏ ଫୁଲରେ, ତ ଦେଖିବାକୁ ବହୁତ ବଢ଼ିଆ ୟୁନିକ୍ ଲାଗେ। ତା ସହିତ ତାର ଯେଉଁ ଥୋପାଟା ଆସେ, ଥୋପାଟା ବି ବହୁତ ୟୁନିକ୍ ଲାଗେ। ତ ମୋର ଏଠାରେ ବହୁତ ଭେରାଇଟି କ୍ୱାଲିଟିର ଅଛି, ଯେମିତିକି କଲର୍ ବି ବହୁତ ଡିଫରେନ୍ସ ପାଇବେ ଆଉ ତା ସହିତ ଗଛ ବି ପୁରା ଭେରାଇଟି କ୍ୱାଲିଟିର ଅଛି, ଯେମିତିକି ହାଇବ୍ରିଡ଼ ବି ଅଛି, ଦେଶୀ ବି ଅଛି, ଢେର ସାରା କ୍ୱାଲିଟିର ଅଛି। ତ ମୋର ଏଠାରେ ପରଫେକ୍ଟ କେୟାର କିପରି ନିଏ ଆଉ ତା ସହିତ ମୋର ଖରା ଦିନରେ ବି କିପରି ଭାବରେ ମୁଁ ଫୁଲ ପାଏ, ଚାଲନ୍ତୁ ଏବେ ଦେଖିବା। ଯେତେବେଳେ ଆମେ କିଛି ନୂଆ ନୂଆ ଗଛ ଲଗାନ୍ତି କିମ୍ବା ସେବତୀ ଗଛ ଯେତେବେଳେ ଆମେ ପ୍ରଥମେ ଲଗାନ୍ତି, ତାକୁ ପୋକରୁ କିପରି କରିବା ପାଇଁ ତାର ପ୍ରୋସେସ୍ ଆମେ ପ୍ରଥମେ ଦେଖିଥାନ୍ତି। ଯେମିତିକି ସେବତୀ ଗଛରେ ଜାଣିଥିବେ ଆପଣମାନେ, ଯେମିତିକି ପ୍ରତ୍ୟେକଟି ସେବତୀ ଗଛରେ ଅଧିକ ପୋକ ଲାଗିଥାନ୍ତି। ଫୁଲ ଫୁଟିବା ସମୟରେ ହିଁ ତାର ପୋକ ଲାଗିବା ଷ୍ଟାର୍ଟ ହେଇଥାଏ, ଯେଉଁଟାକି ଜଉ ପୋକ। ଜଉଆ ପୋକ ବେଶୀ ଅଧିକାଂଶ ଲାଗିଥାନ୍ତି ଆମର ସେବତୀ ଗଛରେ। ତ ମୋର ଏଠାରେ ଦେଖନ୍ତୁ, ଗଛ ଫୁଲ ଫୁଟିକିରି ପୁରା ଡ୍ୟାମେଜ୍ ହେବାକୁ ବସିଲାଣି, କିନ୍ତୁ ଗୋଟେ ବି ପୋକ ଗଛରେ ନାହାନ୍ତି। କାରଣ ଏଠାରେ ମୁଁ ନର୍ମାଲି ଭାବରେ ଘରୋଇ ମେଥଡ଼ରେ, ଯେମିତିକି ଆମର ରୋଷେଇ ଘରର କୌଣସି ଅଦରକାରୀ ଜିନିଷରୁ ମୁଁ ଏଠାରେ ମେଡ଼ିସିନ ତିଆରି କରେ, ଯେଉଁଟାକି ରସୁଣ ଚୋପା ଆଉ ପିଆଜ ଚୋପାରୁ। ଆପଣ ଯଦି କୌଣସି ଜଉଆ ପୋକ ଲାଗୁଛି ସେବତୀ ଗଛରେ, ଧଳା ହେଉ କି ଛୋଟ ନାଲି ହେଉ, ତାହେଲେ ରସୁଣ ଆଉ ପିଆଜ ଚୋପାକୁ ଭିଜେଇକି ତାକୁ ଗୋଟେ ଦିନ ରଖିକି ତାପରେ ତାକୁ ସ୍ପ୍ରେ କରନ୍ତୁ। ନହେଲେ ରସୁଣକୁ ହାଲକା ଭାବରେ ଛେଚିକି ତାକୁ ମଧ୍ୟ ପେଷ୍ଟ କରିକି ତାକୁ ହେଉଛି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ଭାବରେ କରିକି ତାକୁ ସ୍ପ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ ଆଉ ସେବତୀ ଗଛରେ କେବେ ବି ପୋକ ମଧ୍ୟ ଲାଗିବନି। ଏଠାରେ ମୋର ଯେତେବେଳେ ସେବତୀ ଗଛରେ ଫୁଲ ତ ମୋର ବହୁତ ସଫିସିଏଣ୍ଟ ଫୁଟୁଛି। ଏଠାରେ ହେଉଛି ମୋର ଦେଶୀ ଅଛି ଦୁଇଟି କ୍ୱାଲିଟିର, ଯେମିତିକି ୟେଲୋ କଲର୍ ଆଉ ପର୍ପଲ୍ କଲର୍ର। ଆଉ କିଛି ଅଛି ଯେତିକି ମୋର ହେଉଛି ହାଇବ୍ରିଡ଼ ଅଛି, ଯେମିତିକି ମୋର ନୂଆ ଏବେ କଲେକ୍ସନ୍ ଅଛି। ତ ନୂଆ କଲେକ୍ସନ୍ ଗୁଡ଼ିକ ବି ତାକୁ କଟିଂ କରିବି, କିନ୍ତୁ ବହୁତ ଲେଟ୍ରେ, କାହିଁକିନା ଏବେ ଯେହେତୁ ଗଛ ଲଗା ହେଲା, ତ ଭଲ ଭାବରେ ସେଟ୍ ହେଇଗଲା ପରେ ତାକୁ କଟିଂ କରାହେବ। ତାକୁ ବି ମଧ୍ୟ ଆପଣ ଦେଖିପାରିବେ କିପରି ମେଥଡ଼ରେ ମୁଁ ତାକୁ କଟିଂ କରୁଛି। କଟିଂ କରିବା ପରେ ଗଛରେ ବି କ'ଣ ଦେଉଛି, ଯେମିତିକି ନୂଆ ନୂଆ କୁଆଁ ବାହାରିବ। ଗଛରେ ଯଦି ଆପଣଙ୍କର ସେବତୀ ଗଛରେ ନୂଆ କୁଆଁ ନ ବାହାରୁଛି, ତା ପାଇଁ ବି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ, ନେକ୍ସଟ ଭିଡ଼ିଓରେ ସେୟାର କରିବି। ଯେତେବେଳେ ସେବତୀ ଗଛର ଫୁଲ କମି ଆସିବ ଆଉ ଫୁଲ ହାଲକା ହାଲକା ମଉଳି ଆସିବ, ସେ ଫୁଲକୁ କଟିଂ କରିନେବେ। ତା ସହିତ ସେ ଫୁଲ ଯେତେବେଳେ କଟିଂ ହେଇସାରିଲା ପରେ ଡାଳ ଗୁଡ଼ିକ ଦେଖିବେ ହାଲକା ଭାବରେ ଶୁଖି ଆସିବ, ତ ସେ ଡାଳ ଆଉ ତା ସହିତ ଯେତିକି ପୁରୁଣା ମୂଳ ତାକୁ ବି ମଧ୍ୟ କାଟିଦେବେ। ସେବତୀ ଗଛ ତ ଆପଣମାନେ ଜାଣିଥିବେ, ବହୁତ ସହଜରେ ତାର କଟିଂ ଲାଗିଥାଏ। ବହୁତ ଛୋଟ ଛୋଟ କଟିଂ ସହଜରେ ଲାଗିଯାଇଥାଏ, ବହୁତ କମ୍ ଦିନରେ ତାର ଚେର ଇମ୍ପ୍ରୁଭ୍ ହେଇଥାଏ। ତ ଏଠାରେ ହାଇବ୍ରିଡ଼ ହଉ, ଦେଶୀ ହଉ, ସବୁକୁ ଆପଣ କଟିଂରୁ ଲଗେଇ ପାରିବେ ବହୁତ ସହଜରେ। ସେବତୀ ଗଛର ମୂଳ ଯଦି ଆପଣ 2ରୁ 3 ବର୍ଷ ଅଧିକ ରଖିଦେଉଛନ୍ତି ଗୋଟିଏ ମୂଳକୁ, ତାହେଲେ ପୋକ ଜଲ୍ଦି ଲାଗିଥାନ୍ତି ଗଛକୁ, ଯେମିତିକି ଗଛ ପୁରା ଡ୍ୟାମେଜ୍ କରିଦେଇଥାନ୍ତି। ଠିକ୍ ଫୁଲ ଫୁଟିବା ଷ୍ଟାର୍ଟ ହେବ, ପୋକ ଲାଗିବା ଷ୍ଟାର୍ଟ ହେଇଯାଇଥାଏ। ସେଥିପାଇଁ ପୁରୁଣା ମୂଳକୁ ଯେତେ ହଟାନ୍ତୁ, ଯେମିତିକି ଗଛ ବଗିଚାରୁ ଦୂର କରନ୍ତୁ ପୁରୁଣା ଗଛକୁ, ଆଉ ତାର ଛୋଟ ଛୋଟ ଡାଳକୁ ଆପଣ ଗଛ କରିକି ତାକୁ ନୂଆ ଲଗାନ୍ତୁ, ଯେମିତିକି କୌଣସି ପୋକ ଆଟାକ୍ ହେବନି ଆଉ ରସୁଣ ସ୍ପ୍ରେରେ ବହୁତ ବଢ଼ିଆ କାମ ଦେବ। ଆଜି ହେଉଛି ବହୁତ ସାରା ନୂଆ ନୂଆ ନର୍ସରୀରୁ ଆଣିଥିଲି ଯେତିକି ହାଇବ୍ରିଡ଼ ଗଛ, ତ ସେସବୁ ତ ମୋର ବହୁତ ବଢ଼ିଆ ଲାଗିଯାଇଛି। ଫୁଲ ବି ଆପଣ ଦେଖିପାରୁଥିବେ କେତେ ଭେରାଇଟି କ୍ୱାଲିଟିର ଫୁଲ ଫୁଟୁଛି। ତ ସବୁକୁ ଆଜି ମୁଁ ବହୁତ ବଢ଼ିଆ ଭାବରେ କଟିଂ କରିଦେଲି ବଢ଼ିଆ ଭାବରେ, ଯେମିତିକି ଫୁଲକୁ ଲୋଭରେ ଜମା ବି ରଖିବେନି। ଗଛ ଟିକେ ହାଲକା ଭାବରେ ସେଟ୍ ହେଇଗଲା ପରେ ଗଛରୁ ସବୁ ଯାକ ଫୁଲକୁ କଟିଂ କରିଦେବେ। ତ ଏଠାରେ ମୁଁ ଯେତିକି ପୁରୁଣା ଦେଶୀ ହାଇବ୍ରିଡ଼ ଆଉ ଦେଶୀ ଗଛ ତାର ମୂଳରୁ ପୁରା କାଟି ଦେଇଛି। ଦେଶୀ ଗଛର ତାର ମୂଳରୁ ପୁରା ଯେତିକି ପୁରୁଣା ମୂଳ ଉପାଡ଼ି ଦେଇଛି ଆଉ ଯେତିକି ହାଇବ୍ରିଡ଼ କଟିଂ ହାଲକା ଭାବରେ କରିଦେଇଛି। କରିସାରିବା ପରେ ଏଠାରେ ମୁଁ ଦେଲି ଜୈବିକ ସାରର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର। ଜୈବିକ ସାର ମୁଁ ଏଥିପାଇଁ ଦେଲି ଏଇ ସେବତୀ ଗଛରେ, କାହିଁକିନା ଏହା ଗଛ ପାଇଁ ବହୁତ ଦରକାରୀ। ଆଉ ଏଇ ସାରକୁ ପ୍ରାୟତଃ ବିହନରେ ବି ମିଶା ଯାଇକି ଦିଆଯାଏ ଆଉ ମାଟିରେ ବି ମିଶାଇକି ଦିଆଯାଏ, କାହିଁକିନା ଏଇ ଜୈବିକ ସାର ମାଟିରେ ଦେଲେ ବହୁତ ସହଜରେ ବହୁତ କମ୍ ଦିନରେ ଜିଆ ପ୍ରସ୍ତୁତ କରିଥାଏ, ଯେଉଁ ଜିଆ କି ହେଉଛି ମାଟିକୁ ଉର୍ବର କରିଥାଏ ଆଉ ଗଛକୁ ପୁରାପୁରି ହେଲ୍ଦି କରିଥାଏ। ଯେତେ ଜିଆ ହେବେ ମାଟିରେ, ସେତେ ଗଛ ପାଇଁ ବହୁତ ଭଲ ହେଇଥାଏ। ମାଟିକୁ ଯେତେ ହେଉଛି ଉର୍ବର ରଖିବ, ଗଛ ପାଇଁ ବି ସେତେ ଭଲ। ଜୈବିକ ସାର ଦେଲେ ଜିଆର ତ ବୃଦ୍ଧି ହେଇଥାଏ, ତା ସହିତ ହେଉଛି ଯଦି ପରିବା ଗଛ ଦେଉଛନ୍ତି, ତାହେଲେ ପରିବା ଜଲ୍ଦି ଧରିଥାଏ।
ଫୁଲ ଗଛ ଯଦି ଦେଉଛନ୍ତି, ତାହେଲେ ଫୁଲ କଢ଼ ଜଲ୍ଦି ଆସିଥାଏ। ସେଥିପାଇଁ ଏଠାରେ ମୁଁ ଜୈବିକ ସାର ଦେଉଛି, କାହିଁକିନା ମୋର ଖରା ଦିନରେ ବି ଫୁଲ ପାଇବାର ଅଛି। ସେଥିପାଇଁ ମୁଁ ଖରା ଦିନକୁ ବି ମୋର ଯେମିତି ଫୁଲ ସଫିସିଏଣ୍ଟ ଫୁଟିବ ଆଉ ନୂଆ ନୂଆ ଯେହେତୁ ମୋର ବ୍ରାଞ୍ଚ ବାହାରିବ, କାହିଁକିନା ଏବେ ଯେହେତୁ ନଗଦ ଉପରେ କଟିଂ ହେଲା, ତ ସେଥିପାଇଁ ନୂଆ ବ୍ରାଞ୍ଚ ବାହାରିବା ପାଇଁ ଏଠାରେ ମୁଁ ଜୈବିକ ସାର ଦେଇଦେଲି। ତ ଏଇଟା ଦେଖିପାରୁଥିବେ କେତେ ପୁରାପୁରି ପୁରୁଣା ମୂଳ ଗୁଡ଼ିକ ସବୁ ଉପାଡ଼ିକି ଫିଙ୍ଗିଦେଲି। ଆପଣମାନେ ଭାବୁଥିବେ ମାନେ ଜୈବିକ ସାରରେ କିଛି କ୍ଷତି ହେବ ଗଛରେ, କିନ୍ତୁ କୌଣସି କ୍ଷତି ହେବନି, କାହିଁକିନା ଗଛ ପ୍ରତି କିଛି ବି ବିପଦ ନଥାଏ। ଜୈବିକ ସାର ଦେଲେ କେବଳ ଜିଆ ବଢ଼ିବାରେ ଏଇଟା ସାହାଯ୍ୟ କରିଥାଏ ଆଉ ମାଟିକୁ ଉର୍ବର କରିବାରେ ସାହାଯ୍ୟ କରିଥାଏ। ଜୈବିକ ସାର ଯେତେବେଳେ ବ୍ୟବହାର କରିବେ ଲିକ୍ୱିଡ଼ ଫର୍ଟିଲାଇଜରଟା, ମୁଁ ବି ମଧ୍ୟ ଏଇଟା ଯେଉଁ ଫର୍ଟିଲାଇଜରଟା ତିଆରି କରିକି ଦେଲି ଗଛରେ, ତ ଏଠାରେ ବି ମଧ୍ୟ ମୁଁ ବି ଖରା ସମୟରେ ହିଁ ଦେଲି। ସକାଳ ସମୟରେ ଦେଇପାରିବେ, ନହେଲେ ଖରାବେଳ ସମୟରେ ଦେଇପାରିବେ। ଏହା ବହୁତ ଜଲ୍ଦି କାମ ଦେଇଥାଏ ଖରାବେଳ ସମୟରେ ଦେଲେ। ତ ମୋର ବି ଏଠାରେ ମୁଁ ଖରାବେଳ ସମୟରେ ଦେଇଛି। ପ୍ରାୟତଃ ଅଧିକାଂଶ ଲୋକ ଗୋଟେ ଗୋଟେ ଭୁଲ କରିଥାନ୍ତି, ଯେମିତିକି ସାର ଦେବା ସମୟରେ 2ରୁ 3 ପ୍ରକାର ମିକ୍ସ କରିଥାନ୍ତି, କିନ୍ତୁ ପ୍ରତ୍ୟେକଟି ସାର ମିକ୍ସ କରିକି ଦେଇପାରିବେ, କିନ୍ତୁ ଏଇ ଜୈବିକ ସାରକୁ ଅନ୍ୟ କୌଣସି ସାର ସହିତ ମିକ୍ସ କରିକି ଦେବେନି, କିମ୍ବା ଏଇ ଜୈବିକ ସାର ପକାଇବା ପରେ କୌଣସି ସ୍ପ୍ରେ ମଧ୍ୟ କରିବେନି, ହରମୋନ୍ ସ୍ପ୍ରେ କରିବେନି କିମ୍ବା କୌଣସି ବିଷ ମଧ୍ୟ ସ୍ପ୍ରେ କରିବେନି। ଯେମିତି କୀଟନାଶକ ହେଉ କିମ୍ବା କବକନାଶୀ ହେଉ କିମ୍ବା ରାସାୟନିକ ସାର କିଛି ବି ବ୍ୟବହାର କରିବେନି, କାହିଁକିନା ଏହା ଗଛକୁ ଡ୍ୟାମେଜ୍ କରିଥାଏ। ସେଥିପାଇଁ କେବଳ ଜୈବିକ ସାର ବ୍ୟବହାର କରିବା ସମୟରେ କେବଳ ଗୋଟେ ମାସ ପରି ଛାଡ଼ିଦେବେ। ଜୈବିକ ସାର ଦେବା ପରେ ଗୋଟେ ମାସ ଛାଡ଼ିଦେବେ। ଗୋଟେ ମାସ ଗ୍ୟାପ୍ରେ ଆପଣ ଅନ୍ୟ କୌଣସି ସାର କିମ୍ବା ବିଷ ସ୍ପ୍ରେ କରିପାରିବେ। ଏଠାରେ ଜୈବିକ ସାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିକି ଦେବାର କିଛି ଦିନ ପରେ ଆପଣ ଦେଖିପାରୁଥିବେ, ଯେତିକି ମୋର ନୂଆ ସେବତୀ ଗଛ ଲଗେଇଥିଲି, ତାର ଇମ୍ପ୍ରୁଭ୍ କେତେ ସୁନ୍ଦର ହେଉଛି ଆଉ କେତେ ସାରା ନୂଆ ନୂଆ ବ୍ରାଞ୍ଚ ବି ବହୁତ ବଢ଼ିଆ ଭାବରେ ବାହାରୁଛି। ଯେତିକି ତାର ଉପର କଟିଂ କରିଥିଲି, ସେ ବି ମଧ୍ୟ ବହୁତ ବଢ଼ିଆ ଭାବରେ କଞ୍ଚେଇଲାଣି। କିନ୍ତୁ ଯେତିକି ମୋର କଟିଂ ନ ହେଇଛି, ତ ସେଗୁଡ଼ିକ ଦେଖିପାରୁଥିବେ, ଜମାରୁ ବି ଫୁଲ ଫୁଟୁନାହିଁ କିମ୍ବା ନୂଆ ବ୍ରାଞ୍ଚ ବି ବାହାରୁନି କି କୁଆଁ ବି ଭଲ ବାହାରୁନି। ତ ସେଥିପାଇଁ ଆପଣ ଗଛ ଯେତେବେଳେ କଟିଂ କରୁଛନ୍ତି, ନୂଆ ସେବତୀ ହେଉ କିମ୍ବା ପୁରୁଣା ସେବତୀ ହେଉ, ଏଇଭଳି ଭାବରେ କଟିଂ କରନ୍ତୁ। କଟିଂ କରିକି ତା ଦେହରେ ଜୈବିକ ସାରର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର କରିଦିଅନ୍ତୁ। ଏଇ ଗଛଟା ଆପଣ ଦେଖିପାରୁଥିବେ, ଏଠାରେ ହେଉଛି ଫୁଲ। ଯେହେତୁ ମୋର ବହୁତ ଦିନ ଯାଏ ରହିଥିଲା ଏଇ ଫୁଲଟା, ବହୁତ ବଢ଼ିଆ ବି ଲାଗୁଥିଲା, ୟୁନିକ୍, କାହିଁକିନା ପିଚ୍ କଲର୍ ଏଇ ଫୁଲଟା। ତ ସେଥିପାଇଁ ମୁଁ ଏଇ ଗଛଟାକୁ ଛାଡ଼ି ଦେଇଥିଲି, କଟିଂ କରିନଥିଲି। ସେଥିପାଇଁ ତାର କୁଆଁ କୌଣସି ପ୍ରକାର ବି ବାହାରୁନି। କିନ୍ତୁ ଏଠାରେ ଯେଉଁ ସବୁ ମୁଁ କଟିଂ କରିଥିଲି, ତ ଦେଖିପାରୁଥିବେ ଛୋଟ ଛୋଟ କଢ଼ ଆସିଲାଣି, ଫୁଲ ବି କେତେ ସୁନ୍ଦର ବାହାରିଲାଣି ଦେଖିପାରୁଥିବେ। ଆଉ ଇଏ ହେଉଛି ମୋର ପର୍ପଲ୍ କଲର୍, ତ ବଢ଼ିଆ ଭାବରେ ନୂଆ ନୂଆ କୁଆଁ ବାହାରିଲାଣି। ଆପଣ ଯଦି ଏଇଭଳି ଭାବରେ ସେବତୀ ଗଛ ଲଗେଇଛନ୍ତି ଆଉ 12 ମାସ ସେଥିରେ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଜୈବିକ ସାର ଅଳ୍ପ ପରିମାଣରେ ଦିଅନ୍ତୁ, ଯେମିତିକି ଗୋଟେ ମୁଠା, ଆଉ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର ଭାବରେ ତିଆରି କରିକି ଦିଅନ୍ତୁ, କାହିଁକିନା ପାଣିରେ ଗୋଳେଇକି ଦେଲେ ଏହା ଜଲ୍ଦି କାମ ଦେଇଥାଏ। ମାଟିରେ ମିଶିବାକୁ ତାକୁ ଟିକେ ସମୟ ଦେଇ ଲାଗିଥାଏ। ସେଥିପାଇଁ ପାଣିରେ ମିଶେଇକି ଦେବେ, ଦେଖିବେ ବହୁତ ଜଲ୍ଦି କାମ କରିବ ଆଉ ବହୁତ ଜଲ୍ଦି ନୂଆ କୁଆଁ ବାହାରିବା ସହିତ ବଢ଼ିଆ ଭାବରେ ଫୁଲର ବୃଦ୍ଧି ହେଇଯିବ। ମୋର ଏଠାରେ 15 ଦିନ ପରେ ଦେଖନ୍ତୁ, ପୁରାପୁରି ହ୍ୱାଇଟ୍ କଲର୍ ଗଛର କଟିଂ ହେବା ପରେ କେତେ ସୁନ୍ଦର ଲୁକ୍ ଆସୁଛି ଆଉ ଫୁଲ କେତେ ଭରପୁର ହେଇଯାଇଛି। ଏବେ ତ ଖରା ହାଲକା ଭାବରେ ପଡ଼ିଲାଣି, ତ ଗଛକୁ ହାଲକା ଭାବରେ ଟିକେ ଛାଇ ଦରକାର। ତ ଏବେ ହାଲକା ସନଲାଇଟ୍ରେ ତାକୁ ରଖିବାକୁ ପଡ଼ିବ। ଆଉ ଫୁଲ କଢ଼ରେ ପୁରା ଭରପୁର ହେଇଛି ଗଛ, ଗୋଟେ ବି ପୋକ ନାହିଁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ସେବତୀ ଗଛର ଟିପ୍ସ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଆସିଛନ୍ତି କିମ୍ବା ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।